ବିଧାନସଭାରେ ଚାଲିଛି ନବନିର୍ବାଚିତ ବିଧାୟକଙ୍କ ଶପଥ ଉତ୍ସବ। ଦ୍ୱିତୀୟ ଦିନରେ ଶପଥ ନେବେ ଆଉ ନବନିର୍ବାଚିତ 45 ବିଧାୟକ। ଦାଖଲ ହେବ ବାଚସ୍ପତି ପଦ ପାଇଁ ନାମାଙ୍କନ। ଆସନ୍ତାକାଲି ରହିଛି ବାଚସ୍ପତି ନିର୍ବାଚନ। ରଣପୁର ବିଧାୟିକା ସୁରମା ପାଢ଼ୀଙ୍କୁ ବାଚସ୍ପତି ପଦ ପାଇଁ ବିଜେପି ପ୍ରାର୍ଥୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିରୋଧୀ ଦଳ ବାଚସ୍ପତି ପଦ ପାଇଁ କାହାକୁ ପ୍ରାର୍ଥୀ କରିବେ କି ନାହିଁ, ତାହା ଉପରେ ମଧ୍ୟ ନଜର ରହିଛି। ବାଚସ୍ପତି ନିର୍ବାଚନ ପୂର୍ବରୁ ବିଜେପି ବିଧାୟକ ଦଳ ବୈଠକ ବସିଛି। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ସମସ୍ତ ବିଜେପି ବିଧାୟକ ଉପସ୍ଥିତ ଅଛନ୍ତି। ଗତକାଲି ପ୍ରଥମ ଦିନରେ 102 ବିଧାୟକ ଶପଥ ନେଇଥିଲେ। କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାୟକମାନଙ୍କୁ ଶପଥପାଠ କରାଇଥିଲେ। ଗୃହର ସଭ୍ୟ ଭାବେ ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ପରେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହିତ କ୍ୟାବିନେଟ୍ ମନ୍ତ୍ରୀ ଓ ପରେ ବିଧାୟକ ଶପଥ ନେଇଥିଲେ। ଚଳିତ ବିଧାନସଭାକୁ ରେକର୍ଡ 82 ଜଣ ବିଧାୟକ ପ୍ରଥମ ଥର ନିର୍ବାଚିତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଶପଥ ଉତ୍ସବ ଚାଲିଛି, କିନ୍ତୁ ଅନ୍ୟପଟେ ଯଦି ଦେଖିବା ବିଜେପି ବିଧାୟକ ଦଳ ବୈଠକ ବସିଛି, ବାଚସ୍ପତି ନିର୍ବାଚନ ରହିଛି ଏବଂ ନିର୍ବାଚନ ପୂର୍ବରୁ ଇଏ ବୈଠକ ଆରମ୍ଭ ହୋଇଛି ଭାରତୀୟ ଜନତା ପାର୍ଟିର।
ଦୀପ୍ତି, ଦେଖନ୍ତୁ, ବିଧାନସଭାର ଯୋଉ 54 ପ୍ରକୋଷ୍ଠ ରହିଛି, ସେଠି ବର୍ତ୍ତମାନ ବିଜେପି ବିଧାୟକ ଦଳ ବୈଠକ ଚାଲିଛି। ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି ଏଇଥିପାଇଁ, କାରଣ ଆଜି ନାମାଙ୍କନ ପତ୍ର ଦାଖଲ ପାଇଁ ଦିନ ଧାର୍ଯ୍ୟ କରାଯାଇଛି ବାଚସ୍ପତି ପଦ ପାଇଁ। ତ ସେ ଦୃଷ୍ଟିରୁ ବାଚସ୍ପତି ପଦ ରେ କିଏ ନାମାଙ୍କନ ଦାଖଲ କରିବେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ତରଫରୁ କିଏ କ୍ୟାଣ୍ଡିଡେଟ୍ ହେବେ, ତା ଉପରେ ବର୍ତ୍ତମାନ ନଜର ରହିଥିବା ବେଳେ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ବୈଠକ ବର୍ତ୍ତମାନ ଚାଲିଛି। ଏ ବୈଠକ ପରେ ଆଭାସ ମିଳିଯିବ ଯେ କିଏ ହଉଛନ୍ତି ବାଚସ୍ପତି ପାଇଁ କ୍ୟାଣ୍ଡିଡେଟ୍ କିଏ ହଉଛନ୍ତି। କିନ୍ତୁ ତା ସହିତ ଆପଣଙ୍କୁ ଏକ ବ୍ରେକିଂ ଖବର ଦବା ପାଇଁ ଚାହିଁବି ଯେ ବାଚସ୍ପତି ପଦ ଅର୍ଥାତ୍ ଏଇଟା ସର୍ବସମ୍ମତି କ୍ରମେ ଚୟନ କରିବା ପାଇଁ, କାରଣ ସଂଖ୍ୟା ଆପଣ ଜାଣିଛନ୍ତି 78 ବିଧାୟକ ରହିଛି ଭାରତୀୟ ଜନତା ପାର୍ଟି ପାଖରେ, ତା ସହିତ 3 ଜଣ ସ୍ୱାଧୀନ ବିଧାୟକର ସମର୍ଥନ ରହିଛି, ତେଣୁ ସମୁଦାୟ 81 ଜଣ ବିଧାୟକର ସମର୍ଥନ ରହିଛି। ତେଣୁ ଏବେ କଥା ଉଠୁଛି ଯେ ସର୍ବସମ୍ମତି କ୍ରମେ ବାଚସ୍ପତି ଚୟନ କରିବା ପାଇଁ ଅଲରେଡି ଭାରତୀୟ ଜନତା ପାର୍ଟି ପ୍ରୋସେସ ଆରମ୍ଭ କରିଛି। ବିରୋଧୀ ଦଳ ଗୁଡ଼ିକ ଯୋଉ ରହିଛନ୍ତି, ବିଜେଡି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସେମାନଙ୍କୁ ସମର୍ଥନ କରିବା ପାଇଁ ସହଯୋଗ ଲୋଡିଛନ୍ତି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଲରେଡି ଯାହା ସୂଚନା ରହିଛି ବିଜେଡି ସୁପ୍ରିମୋଙ୍କୁ ଫୋନ କରିଛନ୍ତି। ତା ସହିତ ଯଦି ଆପଣ ଦେଖିବେ, କଂଗ୍ରେସ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ମଧ୍ୟ ଫୋନ କରିଥିବା ବର୍ତ୍ତମାନ ସୂଚନା ଆସୁଛି। କିନ୍ତୁ ବିଧିବଦ୍ଧ ଭାବରେ, କାରଣ ବୈଠକ ସରିବା ପରେ ହିଁ ସେ ବାବଦରେ ସ୍ପଷ୍ଟ ସୂଚନା ମିଳିବ। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ବାଚସ୍ପତି ପଦର ଗାରିମା ଯୋଉ ରହିଛି, ସେ ଗାରିମାକୁ ବଜେଇ ରଖିବା ପାଇଁ ସର୍ବସମ୍ମତି କ୍ରମେ, ଅର୍ଥାତ୍ ସବୁ ଦଳର ସମର୍ଥନ ସହଯୋଗରେ ବାଚସ୍ପତି ନିର୍ବାଚନ କରିବା ପାଇଁ ଉଦ୍ୟମ ଚାଲିଛି। ଆଉ ସେ ଦୃଷ୍ଟିରୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେପି ବିଧାୟକ ଦଳ ବୈଠକରେ ଅଧ୍ୟକ୍ଷତା କରୁଛନ୍ତି। ଏ ବୈଠକ ପରେ ଯାହା ରହିଛି, ବିଜେଡିର ସହଯୋଗ ଲୋଡାଯାଇଛି, କଂଗ୍ରେସର ମଧ୍ୟ ସହଯୋଗ ଲୋଡାଯାଇଛି। ଇଏ ବୈଠକ ପରେ ସବିଶେଷ ତଥ୍ୟ ଜଣାପଡିବ ଯେ ସେମାନେ କଣ, ଭାରତୀୟ ଜନତା ପାର୍ଟି ସେମାନଙ୍କୁ କଣ ଅନୁରୋଧ କରିଛି ଆଉ ସେମାନଙ୍କ ରେସ୍ପନ୍ସ କଣ ରହିଛି, ସେ ସମ୍ପର୍କରେ ସୂଚନା ଆସିବ।
ବିଲକୁଲ, ସେ ସମ୍ପର୍କରେ ସୂଚନାକୁ ନିହାତି ଭାବରେ ଅପେକ୍ଷା କରିବା। ଅନ୍ୟପଟେ ବାଚସ୍ପତି ପଦ ପାଇଁ ବିରୋଧୀ ଦଳର କାହାର ନାଁ ଆସିପାରେ କି, ନିର୍ବାଚନରେ ସେମାନେ ନାମାଙ୍କନ ଦାଖଲ କରିବେ କି, ତା ଉପରେ ମଧ୍ୟ ଗୋଟେ ପଟେ ନଜର ରହିଛି।
ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ଆପଣ ଜାଣିଛନ୍ତି ସଂଖ୍ୟା ଯଦି ଆପଣ ଦେଖିବେ 78 ବିଧାୟକ ରହିଛନ୍ତି, ଆଉ ବାଚସ୍ପତି କୌଣସି, କାରଣ ସେ ପଦରେ ବସିବା ପରେ ସେ କୌଣସି ଦଳର ନୁହନ୍ତି, ତେଣୁ ସେଥିପାଇଁ ସେ ପଦର ଗରିମା ବଜେଇ ରଖିବା ପାଇଁ ଇଏ ଭାରତୀୟ ଜନତା ପାର୍ଟି ଗୋଟେ ଉଦ୍ୟମ ବା ପ୍ରୟାସ ସାଧାରଣତଃ ଏମିତି କରାଯାଏ, ସେଇ ପ୍ରୟାସ ବର୍ତ୍ତମାନ ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। ସେମାନେ ସବୁ ଦଳର ସହଯୋଗ ଲୋଡୁଛନ୍ତି ଯେ ସେମାନଙ୍କ ସହଯୋଗରେ ବର୍ତ୍ତମାନ ବାଚସ୍ପତି ଯେହେତୁ ଆଜି ନାମାଙ୍କନ ଦାଖଲ ପ୍ରକ୍ରିୟା ରହିଛି, କାରଣ ଆବଶ୍ୟକ ସଂଖ୍ୟକ ନମ୍ବର ଅପୋଜିସନଙ୍କ ପାଖରେ ନାହିଁ। ବିଜେଡି ପାଖରେ ଆପଣ ଜାଣିଛନ୍ତି 51 ଜଣ ବିଧାୟକଙ୍କର ସମର୍ଥନ ରହିଛି, କଂଗ୍ରେସ ପାଖରେ 14 ବିଧାୟକଙ୍କର ସମର୍ଥନ ରହିଛି। ତେଣୁ ସେ ଦୃଷ୍ଟିରୁ ଯଦି ଆପଣ ସଂଖ୍ୟା ଦୃଷ୍ଟିରୁ ଦେଖିବେ, ତାହେଲେ ଭାରତୀୟ ଜନତା ପାର୍ଟି ରହିଛି, ଆଗରେ ରହିଛି ଆଉ ତାଙ୍କଠାରୁ ଅଧିକ ଯଥେଷ୍ଟ ରହିଛି। ତେଣୁ
ଏବଂ ଏ ରେସ୍ରେ ସୁରମା ପାଢ଼ୀଙ୍କ ନାଁ ଭାରତୀୟ ଜନତା ପାର୍ଟିର ଯିଏ ରହିଛନ୍ତି ବିଧାୟିକା, ରଣପୁର ବିଧାୟିକା, ତାଙ୍କ ନାଁ ଆଗରେ ରହିଛି, ରେସ୍ରେ ଆଗରେ ରହିଛନ୍ତି। ଏବଂ ଇଏ ଲାଇଭ୍ ଚିତ୍ର ବି ଆମେ ଦେଖୁଛେ ବିଧାନସଭାରୁ, ଯାହା ଟେଲିଭିଜନ ସ୍କ୍ରିନ୍ରେ ଯେ ବର୍ତ୍ତମାନ ବିଧାୟକମାନେ ପହଞ୍ଚୁଛନ୍ତି। ନବନିର୍ବାଚିତ ଆହୁରି 45 ଜଣ ବିଧାୟକ ଆଜି ଶପଥ ନେବେ ଏବଂ ଆଜି ବାଚସ୍ପତି ନିର୍ବାଚନ ବି ନାମାଙ୍କନ ପତ୍ର ଦାଖଲ ହେବ। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।